ସୁବାହୁ ବୋଲିଣ ଯେ କଇ ଘୋର ବନ, ହର ପାର୍ବତୀଙ୍କର ଯେ ଅଟେ କ୍ରୀଡ଼ା ସ୍ଥାନ। ତାରାବତୀ ହରିଣୀ ଚ ରହିତ ନୀତି, ମହାଦେବ ପ୍ରସାଦୁନ ଥାଏ ଭୟ ଭ୍ରାନ୍ତି। ଗର୍ଭବାସ ହେତୁ ତାର ଅଳସ୍ୟ ଗମନ, ସଙ୍ଗତେ ଅଛନ୍ତି ବେନି ବାଳୁତ ନନ୍ଦନ। ଦୈବ ବିପାକ କଥା କେ କରିବ ଆନ, ଯାହା ସେ କପାଳେ ଧାତା କରିଛି ଲିଖନ। ଏକ ଦିନେ ହରିଣୀ ବନସ୍ତେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେଠାରେ ମିଳିଲା। ଦେଖିଲା ହରିଣୀ ସଙ୍ଗେ ଛନ୍ତି ପିଲା ବେନି, ବିଧାତା ସୁମରି ସେ ଯେ ମାଇଲା ମୂର୍ଧନି। ଚଉପାଶେ ଜାଲ ବାଡ଼ ପାତିଲା ହରସେ, ପଛରେ ଦୋହରା ଅଗ୍ନି ଲଗାଇଲା ରସେ। ନିଜେ ଧନୁ ଧରିଣ ଯେ ଦ୍ୱାର ନିରୋଧିଲା, ଧରି ଧର ମାର ବୋଲିଣ ଶ୍ୱାନକୁ ପେଶି ଦେଲା। ନିଶ୍ଚିନ୍ତ ହୋଇଣ ଯେ ହରିଣୀ ଚରୁଥିଲା, ମନୁଷ୍ୟର ରାବ ଶୁଣି ବଦନ ଟେକିଲା। ଚୌଦିଗେ ଚାହିଁ ତଟସ୍ଥ ହୋଇଲା ହରିଣୀ, ମୂର୍ଚ୍ଛାଗତ ହୋଇଣ ଯେ ପଡ଼ଇ ଧରଣୀ। ସଚେତ ହୋଇଣ ପୁଣି ମନେ ବିଚାରଇ, କେମନ୍ତ ପ୍ରକାରେ ଥୁ ପଳାଇବି ମୁହିଁ। ଆଗକୁ ଗଲେ ଶବର ବିନ୍ଧିବ ଯେ ଶର, ପଛକୁ ଗଲେ ନ ପଡ଼ି ମରିବି ଅଗ୍ନିର। ଆନ ଦିଗେ ଗଲେ ଯେ ପଡ଼ିବି ଜାଲେ ଯାଇ, ଏଥି ରହିଥିଲେ ଶ୍ୱାନ ଧରିବ ଦେହି।
ସଙ୍ଗତରେ ଯେ ମରିବେ ବେନି ପଏ, ଆବର ମରିବେ ମୋର ଗର୍ଭର ତନୟେ। ମହାଘୋର ସଙ୍କଟେ ତ ପଡ଼ିଲା ଜୀବନ, ଡାକଇ ଉଧର ରଖ ପ୍ରଭୁ ଭଗବାନ। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମେ ନ ରଖିଲେ ଆଜ ହୋଇଲି ଅନାଥ। ତୁମ୍ଭ ଚରଣରେ ମୃଗୀ ଲଗାଇଲା ଲୟ, ଗର୍ଭବାସ ଅସମ୍ଭାଳ ନ ହୁଅ ନିର୍ଦ୍ଦୟ। ଜୀବନକୁ ଆଶା ନାହିଁ ତ ମୋହର, ଏବେ ନିବାଳୁ ତ ଜୀବ ରଖ ଚକ୍ରଧର। ସୁବାହୁ ବନୁ ବୈକୁଣ୍ଠ ସହସ୍ର ଯୋଜନ, ଏତେ ଦୂର ଡାକ ତା ଶୁଭଇ ଘନ ଘନ। ନିକଟେ ଡାକିଲା ପ୍ରାୟ ଶୁଭେ ଅନୁକ୍ଷଣ, ସହସ୍ରେକ ବଜ୍ର କି ପଡ଼ିଲା ଏହି ସ୍ଥାନ। ମୃଗୁଣିଆର ତକୁ ଫେଡ଼ିଲେ ଗୋସାଇଁ, ଭକତ ବତ୍ସଳ ସେ ଯେ କମଳା ଦେବୀ ସାଇଁ। ବାସବ କୁଳାଇ ଆଜ୍ଞା ଦେଲେ କଶ୍ରୀ ବସି, ଘୋର ବନେ ହରିଣୀ କି ବିପତ୍ତି ପଡ଼ିଛି। ଘୋର ଜଳ ବରଷ ଅନଳ ଲିଭି ଯାଉ, ବଜ୍ରମାର ଶ୍ୱାନକୁ ବ୍ୟାଧକୁ ସର୍ପ ଖାଉ। ବଜ୍ରାଘାତେ ଜାଲ ବାଡ଼ ହେଉନାର ଖାର, ବାସବରାୟକୁ ଆଜ୍ଞା ଦେଲେ ଚକ୍ରଧର। ଆଜ୍ଞା ପାଇ ଇନ୍ଦ୍ରଦେବ ବହନ ଚଳିଲେ, ଚାରି ମେଘକୁ ତ କ୍ଷଣେ ସେହୁ ଆଜ୍ଞା ଦେଲେ। ପବନକୁ ବୋଇଲେ ତୁ ସଙ୍ଗେ ସଙ୍ଗେ ଥିବୁ, ଜଳବୃଷ୍ଟି ସହିତରେ ବତାସ ବହିବୁ। ଆଜ୍ଞା ପ୍ରମାଣେ ତହୁଁ ଚାରି ମେଘ ଗଲେ, ସୁବାହୁ ବନରେ ଯାଇ ପ୍ରବେଶ ହୋଇଲେ। ଘଡ଼ଘଡ଼ି ମାରେ ଯେ ବିଜୁଳି ଘନ ଘନ, ତାହା ଦେଖି ମୟୂର ମଣ୍ଡୁକ କଲେ ସ୍ୱନ, ଦଶ ଦିଗ ଅନ୍ଧକାର କିଛି ତ ନ ଦିଶି, ସୃଷ୍ଟି ପ୍ରଳୟ ପ୍ରବେଶ ହୋଇଲା କି ଆସି। 49 ମୂର୍ତ୍ତି ଧରି ବହିଲା ପବନ, ଲିଭିଲା ନଳ ଯେ ଛିଡ଼ିଲା ଜାଲମାନ। ଶ୍ୱାନକୁ ବଜ୍ର ଶବର ଉରଗ ଦଂଶିଲା, ଏମନ୍ତେ ହରିଣୀର ଯେ କଷ୍ଟ ଦୂର ହେଲା। ଏହା ଦେଖି ହରିଣୀ ଯେ ହରଷ ଚିତ୍ତ ହୋଇ, ସାଧୁ ସାଧୁ ବିଧାତା ଯେ ବୋଲିଣ ବୋଲଇ। ନାରାୟଣ ସୁମରି ଚାଲଇ ଧୀର ଧୀର, ନବରଙ୍ଗେ ଚାଲୁଛନ୍ତି ବାଳୁତ କୁମର। ଏମନ୍ତ ପ୍ରକାରେ ଖଣ୍ଡେ ହରିଣୀ ବିପତ୍ତି, ଶୁଣିଲେ ଖଣ୍ଡନ ହୁଏ ଅଶେଷ ଦୁର୍ଗତି, ଶୁଣିଲେ ଖଣ୍ଡନ ହୁଏ ଅଶେଷ ଦୁର୍ଗତି, ଶୁଣିଲେ ଖଣ୍ଡନ ହୁଏ ଅଶେଷ ଦୁର୍ଗତି।